ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା କଖାରୁ ଶାଗ ଖରଡ଼ା। ଗୋଟେ ନୂଆ ଷ୍ଟାଇଲରେ ମୁଁ ଆପଣମାନଙ୍କୁ ଆଜି ବନେଇକି ଦେଖେଇବି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଢ଼େଇ ବସେଇବା। ଆଉ କଢ଼େଇ ଗରମ ହେଇସାରିଲେ ସେଥିରେ କିଛି ସୋରିଷ ତେଲ ଦେବା। ଆଉ ସୋରିଷ ତେଲଟା ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସୋରିଷ ତେଲ ଗରମ ହେଇଗଲେ ଆମେ ଏଠି କିଛି ସୋରିଷ ଦେବା ଫୁଟେଇବା ପାଇଁ। ସୋରିଷ ସବୁ ଡୁବଡାବ ଡୁବଡାବ କି ଫୁଟିଲାଣି। ଏବେ ଏଥିରେ ଆମେ 10ରୁ 12 କୋଲା ରସୁଣ ମୁଁ ଛେଚିକି ରଖିଛି, ଆଉ ଗୋଟେ କଞ୍ଚା ଲଙ୍କା ଚିରିକି ରଖିଛି, ତାକୁ ଆମେ ଦେଇଦେବା। ଆଉ ରସୁଣ କଞ୍ଚା ଲଙ୍କା ପକେଇକି ଆମକୁ ଭାଜିକି ତାକୁ ବ୍ରାଉନ୍ କଲର୍ କରିବାର ନାହିଁ। ରସୁଣ କଞ୍ଚା ଲଙ୍କା ପକେଇବା ପରେ ହିଁ ମୁଁ ଏଥିରେ କିଛି ପରିବା କାଟିକି ରଖିଛି। ଗୋଟେ ଛୋଟ ଆଳୁ ଆଉ ଅଳ୍ପ କଖାରୁ ପୁରା ସରୁ ସରୁ କରି କାଟିକି ରଖିଛି, ତାକୁ ଆମେ ଦେଇକି ଟିକେ ଭାଜିଦେବା। ଏଥର ଏଥିରେ ଗୋଟେ ଚାମଚ ଲୁଣ ଦେବା। ଆଉ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଦିଅନ୍ତୁ। ମୁଁ ଆଉ ଲୁଣ ଜମା ଦେବିନି ଶାଗ ଖରଡ଼ାରେ, ଏଇଟା ହିଁ ମୋର ଫାଇନାଲ ଲୁଣ, ମୁଁ ସେଥିପାଇଁ ଏକାଳକେ ଦେଇଦେଇଛି। ଲୁଣ ଦେଇକି ବାସ୍ ଆଉ ଗୋଟେ ମିନିଟ୍ ଭାଜିଦେବା। ତାପରେ ଏଥିରେ ପାଣି ଦେଇଦେବା। ଆଉ ମୁଁ ଟିକେ ବହୁତ ଗୁଡ଼ାଏ ପାଣି ଦେଉଛି ଏଠି। ଆଉ ପାଣି ଦେଲା ପରେ ସେଥିରେ ଏଥର ମୁଁ କଖାରୁ ପତ୍ର ସବୁ ଦେଖନ୍ତୁ କାଟିକି ପୁରା ଛୋଟ ଛୋଟ କରିକି ରଖିଛି। ଆଉ ତା ଡଙ୍କ ବି ଯଦି ଆପଣଙ୍କର ଅଛି, ଯଦି ନରମ ଡଙ୍କ ଅଛି, ତାକୁ ବି ଛୋଟ ଛୋଟ କରିକି କାଟିକି ଏଥିରେ ପକେଇଦେବେ ସବୁ କିଛି। କିଛି ଅସୁବିଧା ନାହିଁ, କ'ଣ ପାଇଁ ନା ଶାଗ ଖରଡ଼ାରେ ଆମକୁ ତ ଲାଷ୍ଟରେ ସବୁ କିଛି ଚକଟି ଦେବାର ଅଛି। ଏଥର ଆମେ ଢାଙ୍କୁଣୀ ଦେଇଦେବା, ସୋ that କଖାରୁ ପତ୍ର, ଡଙ୍କ, କଖାରୁ ଆଉ ଆଳୁ ସବୁ ଯେମିତି ସିଝିଯିବ ଭଲ ଭାବରେ। ମୋତେ ଏଠି 20 ମିନିଟ୍ ଟୋଟାଲ ଲାଗିଲା ସବୁକିଛି ଭଲକି ସିଝେଇବା ପାଇଁ। ମନେ ରଖନ୍ତୁ, ବହୁତ ଭଲ ଭାବରେ ସିଝେଇ ଦେବେ, କ'ଣ ପାଇଁ ନା ସୋ that ଆମେ ଲାଷ୍ଟକୁ ତାକୁ ସବୁ ଚକଟି ପାରିବା। ଆଉ ମଝିରେ ମଝିରେ ଢାଙ୍କୁଣୀ ଖୋଲିକି ଟିକେ ଉପର ତଳ କରିଦେଉଥିବେ। 20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିବା। ଏ ଦେଖନ୍ତୁ, କଖାରୁ ପତ୍ର, ଆଳୁ, କଖାରୁ ଆଉ ଯେଉଁ ଡଙ୍କ ବି ପକେଇଥିଲେ ବହୁତ ବଢ଼ିଆ ଭାବେ ସିଝି ଯାଇଛି। ଏବେ ଏଥିରେ ଆମେ ଗୋଟେ ଡଙ୍କି ଛତୁଆ ପକେଇବା। ମୁଁ ଏଠି ବୁଟ ଡାଲିର ଛତୁଆ ନେଇଛି। ଆପଣଙ୍କ ପାଖରେ ଯଦି ସେଇଟା ନାହିଁ, ଆପଣ ମୁଢ଼ି ଛତୁଆ କି ଚୁଡ଼ା ଛତୁଆ ବି ପକେଇ ପାରିବେ। ଛତୁଆ ପକେଇକି ଏବେ ଆମେ ସବୁତକ ଚକଟିକି ବହୁତ ଭଲ ଭାବରେ ଘାଣ୍ଟିକି ମିଶେଇ ଦେବା। ଏଥର ଦେଖନ୍ତୁ, ସବୁ ବହୁତ ଭଲ ଭାବରେ ମିଶିଗଲାଣି। ଆଉ ବାସ୍ ଆଉ 2 ମିନିଟ୍ ଆମେ ତାକୁ କୁକ୍ କରିନେବା ଢାଙ୍କିକି। କ'ଣ ପାଇଁ ନା ଯେଉଁ ଛତୁଆଟା ପକେଇଲେ ସେଇଟା ଶାଗ ଆଉ ପରିବା ସହିତ ଟିକେ କମ୍ବାଇନ୍ ହେବା ପାଇଁ ତାକୁ ଆଉ ଟିକେ ଫୁଟିବାକୁ ସମୟ ଦିଅନ୍ତୁ। ମୁଁ ଆଉ 2 ମିନିଟ୍ ବାସ୍ ତାକୁ କୁକ୍ କରିଛି। ଏଥର ଦେଖନ୍ତୁ, କେତେ ବଢ଼ିଆ ଶାଗ ଖରଡ଼ା ରେଡ଼ି ହେଇଗଲା। ଦେଖାଯାଉଛି ନା ଆପଣଙ୍କ ଘରେ ଯେମିତି ଆପଣଙ୍କ ମା ବନାନ୍ତି ସେଇ ଟାଇପ୍ର ଶାଗ ଖରଡ଼ା? ଆପଣଙ୍କୁ ଯଦି ମୋର ଏହି ରେସିପି ଭଲ ଲାଗୁଛି, ତାହେଲେ ତଳେ ଥିବା ଲାଇକ୍ ଆଉ ସବସ୍କ୍ରାଇବ୍ ବଟନଟିକୁ କ୍ଲିକ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଆଉ ସେୟାର ବଟନଟି କ୍ଲିକ୍ କରିକି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର ସହିତ ଏହି ଭିଡ଼ିଓଟି ସେୟାର କରିପାରିବେ। ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ।